ସମସ୍ତ ଶିକ୍ଷକଙ୍କ ପାଇଁ ଟିଇଟି ବାଧ୍ୟତାମୂଳକ। ଟିଇଟି ବା ଟିଚର ଏଲିଜିବିଲିଟି ଟେଷ୍ଟ ପାସ୍ କରିବା ବାଧ୍ୟତାମୂଳକ କରିଛନ୍ତି ସର୍ବୋଚ୍ଚ ନ୍ୟାୟାଳୟ। ଶିକ୍ଷକଙ୍କ ପାଇଁ ଗତକାଲି ସୁପ୍ରିମକୋର୍ଟ ଗୁରୁତ୍ୱପୂର୍ଣ୍ଣ ରାୟ ଶୁଣାଇଥିବା ବେଳେ ଆଜି ଏନେଇ ପ୍ରତିକ୍ରିୟା ରଖିଛନ୍ତି ରାଜ୍ୟ ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ। ସେ କହିଛନ୍ତି, ବିଭାଗ ଏହା ଉପରେ ତର୍ଜମା କରିବ, ଶିକ୍ଷକଙ୍କ ସ୍ୱାର୍ଥ ମଧ୍ୟ ଦେଖାଯିବ। ଅନ୍ୟ ରାଜ୍ୟଗୁଡ଼ିକ କ'ଣ ବିଚାର ବିମର୍ଶ କରୁଛନ୍ତି ତାକୁ ବି ନଜରରେ ରଖାଯିବ। ଅନେକ ଶିକ୍ଷକ ପୂର୍ବରୁ ବିନା ଓଟିଇଟିରେ ଶିକ୍ଷକତା କରୁଛନ୍ତି, କାରଣ ସେମାନଙ୍କ ପାଇଁ ନିର୍ଦ୍ଦିଷ୍ଟ ପରୀକ୍ଷା ବ୍ୟବସ୍ଥା ନଥିଲା। ଏବେ ଗାଇଡଲାଇନ୍ ହୋଇଛି, ତେଣୁ କ'ଣ କରାଯାଇପାରିବ ତାହା ଉପରେ ବିଭାଗ ଆଲୋଚନା କରିବ।
ଦେଶର ସର୍ବୋଚ୍ଚ ନ୍ୟାୟାଳୟ ଇଏ ଟିଇଟିକୁ ବାଧ୍ୟତାମୂଳକ କହିଛନ୍ତି। ସମସ୍ତେ ଟିଚର ଟିଇଟି କରିବେ, ଇଏ ବାଧ୍ୟତାମୂଳକ। ଆମେ ନିଶ୍ଚୟ ଟିକେ ବିଭାଗ ଏ ଉପରେ ତର୍ଜମା କରିବୁ। ଆମେ ଶିକ୍ଷକଙ୍କ ସ୍ୱାର୍ଥ ବି ଦେଖିବା ଆବଶ୍ୟକତା ଥିଲା, ଯେହେତୁ ସର୍ବୋଚ୍ଚ ନ୍ୟାୟାଳୟର ଇଏ ଆଦେଶ, ତେଣୁ ଆକୁ ନିଶ୍ଚୟ ତର୍ଜମା କଲା ପରେ ପରବର୍ତ୍ତୀ ସମୟରେ କ'ଣ କରାଯାଇପାରିବ ଆମେ ନିଶ୍ଚୟ ଆକୁ ବିଚାର କରି କହିବୁ।
ତ ପ୍ରତିକ୍ରିୟା ଆପଣ ଶୁଣୁଥିଲେ ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡଙ୍କ ପ୍ରତିକ୍ରିୟା ଏବଂ କହିଛନ୍ତି ବିଭାଗ ଏହାର ଉପରେ ବିଚାର କରିବ। ଯେଉଁଭଳି ଭାବେ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ଯେ ଶିକ୍ଷକମାନେ 2 ବର୍ଷ ଭିତରେ ଟିଇଟି ପାସ୍ ନ କଲେ ବାଧ୍ୟତାମୂଳକ ଅବସର ଦିଆଯିବ। ଯେଉଁମାନେ 2012 ପୂର୍ବରୁ ଚାକିରି କରିଥିବେ ସେମାନେ ମଧ୍ୟ ଟିଇଟି ଦେବା ବାଧ୍ୟତାମୂଳକ ବୋଲି କହିଛନ୍ତି ସର୍ବୋଚ୍ଚ ନ୍ୟାୟାଳୟ। ତେବେ ଆଉ ଏକ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ଚାକିରି ପାଇଁ 5 ବର୍ଷ ବାକି ଥିଲେ ଟିଇଟି ବାଧ୍ୟତାମୂଳକ ନୁହେଁ, କିନ୍ତୁ ଟିଇଟି ପାସ୍ ନ କଲେ କୌଣସି ଶିକ୍ଷକଙ୍କୁ ପଦୋନ୍ନତି ବା ପ୍ରମୋସନ ମିଳିବ ନାହିଁ। ମହାରାଷ୍ଟ୍ରର ଏକ ମାମଲାର ବିଚାର କରି ଏଭଳି ଗୁରୁତ୍ୱପୂର୍ଣ୍ଣ ରାୟ ଶୁଣାଇଛନ୍ତି ସୁପ୍ରିମକୋର୍ଟ। ସୁପ୍ରିମକୋର୍ଟଙ୍କ ଏ ରାୟ ଦେଶର ସମସ୍ତ ଶିକ୍ଷକଙ୍କ ପାଇଁ ଲାଗୁ ହେବ। ସମସ୍ତ ଶିକ୍ଷକଙ୍କୁ ଟିଚର ଏଲିଜିବିଲିଟି ଟେଷ୍ଟ ଦେବାକୁ ହେବ, ଅର୍ଥାତ୍ ଶିକ୍ଷକ ଯୋଗ୍ୟତା ପରୀକ୍ଷା ସବୁ ଶିକ୍ଷକଙ୍କୁ ଦେବାକୁ ପଡ଼ିବ। 2 ବର୍ଷ ଭିତରେ ଟିଇଟି ପାସ୍ ନ କଲେ ବାଧ୍ୟତାମୂଳକ ଅବସର ନେବାକୁ ହେବ, ଯାହା ଶିକ୍ଷକଙ୍କ ପାଇଁ ଚ୍ୟାଲେଞ୍ଜ ହୋଇପାରେ। ଏବଂ ୟାରି ଭିତରେ ପ୍ରତିକ୍ରିୟା ମଧ୍ୟ ଦେଇଛନ୍ତି ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ। ସ୍ୱପ୍ନାଞ୍ଜଳି ମହାନ୍ତି ଯୋଡ଼ି ହେଉଛନ୍ତି ଆମ ସହିତ ଫୋନ୍ ଲାଇନ୍ରେ। ସ୍ୱପ୍ନାଞ୍ଜଳି, ଗଣଶିକ୍ଷା ମନ୍ତ୍ରୀ କ'ଣ କହିବାକୁ ଚେଷ୍ଟା କରିଛନ୍ତି, କ'ଣ ପ୍ରତିକ୍ରିୟା ଦେଇଛନ୍ତି ଯେ କିଭଳି ଭାବରେ ବିଭାଗ ଆକୁ ନେଇକି ବିଚାର କରିବ?
ଦେଖନ୍ତୁ ପ୍ରିୟରଞ୍ଜନ, ବିଦ୍ୟାଳୟ ଗଣଶିକ୍ଷା ବିଭାଗର ମନ୍ତ୍ରୀ ଯାହା ସୂଚନା ଦେଇଛନ୍ତି ବା ଯାହା ପ୍ରତିକ୍ରିୟା ଦେଇଛନ୍ତି, ପ୍ରକାର ଶିକ୍ଷକଙ୍କୁ ବର୍ତ୍ତମାନ ରିଲାକ୍ସେସନ କରିବା ପାଇଁ ବା ଚିନ୍ତାମୁକ୍ତ ହେବା ପାଇଁ ଗୋଟେ ପ୍ରକାର ଆଶ୍ୱସ୍ତି କହିଲେ ଅତ୍ୟୁକ୍ତି ହେବ ନାହିଁ। କାହିଁକିନା ମନ୍ତ୍ରୀ କହିଛନ୍ତି ଯେ ଶିକ୍ଷକଙ୍କ ସ୍ୱାର୍ଥକୁ ପ୍ରାଥମିକତା ଦେବ ବିଭାଗ ଏବଂ ରାଜ୍ୟ ସରକାର, ତେଣୁ ଏ ବାବଦରେ ଚିନ୍ତା କରାଯିବ। ଅନ୍ୟ ରାଜ୍ୟ ଯେମିତିକି ଆପଣ ଉଦାହରଣ ସ୍ୱରୂପ ନେଇପାରିବେ ଛତିଶଗଡ଼, ଏତେ ନାମଞ୍ଜୁର ଦର୍ଶାଇଛି ବା ଏ ସୁପ୍ରିମକୋର୍ଟଙ୍କ ଏ ରାୟ ଉପରେ ଆଉଥରେ ବିଚାର ବିମର୍ଶ କରିବା ପାଇଁ ଛତିଶଗଡ଼ ବର୍ତ୍ତମାନ ଚିନ୍ତା କରୁଛି ରାଜ୍ୟ ବୋଲି ଜଣାପଡୁଛି। ତେଣୁ ଯାହା ବର୍ତ୍ତମାନ ବିଭିନ୍ନ ରାଜ୍ୟ ଅମଙ୍ଗ ହଉଛି ସୁପ୍ରିମକୋର୍ଟଙ୍କ ଏ ନିଷ୍ପତ୍ତି ଉପରେ, ତଥାପି ଯାହା ବିଭାଗୀୟ ମନ୍ତ୍ରୀ କହିଛନ୍ତି ଯେ ଶିକ୍ଷକଙ୍କର ଏଥିରେ ସ୍ୱାର୍ଥ ରହିଛି, ବହୁତ ଦିନ ଧରି ସେମାନେ ଟିଚରସିପ କରୁଛନ୍ତି। ଯେହେତୁ ଆପଣ ଜାଣିଛନ୍ତି 2001 ପାଖାପାଖି 2000ରୁ ଟେଣ୍ଟାଟିଭ ଯଦି ଆମେ ଧରିବା 2011 ପର୍ଯ୍ୟନ୍ତ ପାଖାପାଖି 10-11 ବର୍ଷ ଇଏ ଓଟିଇଟି ପରୀକ୍ଷା ବା ଟିଚର ଏଲିଜିବିଲିଟି ଟେଷ୍ଟ ନଥିଲା ବା ବିଏସସି କୌଣସି ଏ ପ୍ରକାର ବ୍ୟବସ୍ଥା କରିନଥିଲା। ତେଣୁ ସେ ସମୟରେ ପ୍ରାଥମିକ ଶିକ୍ଷକ ନିଯୁକ୍ତି ଅର୍ଥାତ୍ ପ୍ରଥମରୁ ଅଷ୍ଟମ ଯୋଉମାନେ ପାଠ ପଢଉଛନ୍ତି, ଟିଚରସିପ କରୁଛନ୍ତି, ସେମାନଙ୍କ ପାଇଁ ଇଏ କୌଣସି ପରୀକ୍ଷାର ବିଧି ବ୍ୟବସ୍ଥା ନଥିଲା। କିନ୍ତୁ 2012 ପରଠୁ ଏଥିରେ ସଂସ୍କରଣ ଆଣିଥିଲା ବିଏସସି ଏବଂ ଓଟିଇଟି ପରୀକ୍ଷା ବାଧ୍ୟତାମୂଳକ କରିଥିଲା ବା ଯାହାକୁ ଆମେ ଟିଚର ଏଲିଜିବିଲିଟି ଟେଷ୍ଟ କହୁଛେ ତାକୁ ବାଧ୍ୟତାମୂଳକ କରିଥିଲା। ଅର୍ଥାତ୍ 2012 ପରଠୁ 2025 ପର୍ଯ୍ୟନ୍ତ ଯୋଉମାନେ ପ୍ରାଥମିକ ଶିକ୍ଷକ ଭାବେ କାମ କରୁଛନ୍ତି ସେମାନେ ପ୍ରତ୍ୟେକ ଜଣ ଓଟିଇଟି କ୍ଲିୟର କରିସାରିଛନ୍ତି ବା ଯୋଉମାନେ ଓଟିଇଟି କ୍ଲିୟର କରିନାହାନ୍ତି ସେମାନଙ୍କୁ 2-2 ବର୍ଷ ସମୟ ନିଆଯାଉଛି, ସେମାନେ ଓଟିଇଟି କ୍ଲିୟର କରିବେ। ତେଣୁ ବଡ କଥା ହଉଛି 2000ରୁ 2011 ପର୍ଯ୍ୟନ୍ତ ଯାହା ତଥ୍ୟ କହୁଛି ଶିକ୍ଷକ ମାନଙ୍କର କହିବା ଅନୁସାରେ ପାଖାପାଖି 70,000 ଶିକ୍ଷକ ଏବେ ପର୍ଯ୍ୟନ୍ତ ଥିବେ ଯୋଉମାନେ ଓଟିଇଟି କ୍ଲିୟର କରିନାହାନ୍ତି। ପୂର୍ବରୁ ଏଭଳି କୌଣସି ବ୍ୟବସ୍ଥା ନଥିଲା। ତେଣୁ ଏବେ ଗୋଟେ ବଡ ଚ୍ୟାଲେଞ୍ଜ ମଧ୍ୟ ହବ ଯେ ଓଟିଇଟି ପରୀକ୍ଷା ସେମାନଙ୍କୁ ଦେବା ପାଇଁ ହୁଏତ ବହୁତ ଜଣ ଶିକ୍ଷକ ସଂଗଠନ ବର୍ତ୍ତମାନ ଅମଙ୍ଗ ହଉଛନ୍ତି ଯେ ଆଉ କିଛି ବର୍ଷ ସେମାନଙ୍କର ଅଛି ଟିଚରସିପ। ତେଣୁ ଏବେ
ସ୍ୱପ୍ନାଞ୍ଜଳି, ପ୍ରତିକ୍ରିୟା ଯୋଉ ସାମ୍ନାକୁ ଆସୁଛି ଯେ ଶିକ୍ଷକଙ୍କ ସ୍ୱାର୍ଥକୁ ମଧ୍ୟ ଦେଖାଯିବ, ୟାର କଥା ହେଉଛି ମାନେ ଏଇଆ ଯେ ପରବର୍ତ୍ତୀ ସମୟରେ ହୁଏତ ବିଭାଗ କିଛି ଆଶ୍ୱସ୍ତି କଲା ଭଳିଆ କଥା ସାମ୍ନାକୁ ଆଣିପାରେ।
ଏହା ବୁଝା ପଡୁଛି।
କାହିଁକି ନା ଆପଣ ଦେଖନ୍ତୁ, ଶିକ୍ଷକ ବର୍ତ୍ତମାନ ଅମଙ୍ଗ ହଉଛନ୍ତି ଯେ ଓଟିଇଟି ପରୀକ୍ଷା ଆମେ ଦେବୁ ନାହିଁ, କାହିଁକି ନା ପରୀକ୍ଷା ଯେହେତୁ ରିଟାୟାରମେଣ୍ଟ କମ ଦିନ ରହିଛି। ଯଦିଓ ସୁପ୍ରିମକୋର୍ଟ ଏଥିରେ ଗାଇଡଲାଇନ ସ୍ଥିର କରିଛନ୍ତି ଯେ ଯୋଉମାନଙ୍କର ମାତ୍ର ଆଉ 5 ବର୍ଷ ରିଟାୟାରମେଣ୍ଟ ତାଙ୍କର ରହିଥିବ, ସେମାନେ ପରୀକ୍ଷା ଦେବା ପାଇଁ ବାଧ୍ୟତାମୂଳକ ନୁହନ୍ତି। କିନ୍ତୁ ଯେହେତୁ ବୃହତ୍ତର ସ୍ୱାର୍ଥକୁ ଦୃଷ୍ଟିରେ ରଖି ବିଭାଗ ସ୍ଥିର କରିଛି ଯେ ହୁଏତ କିଛି ଗୋଟେ ଚିନ୍ତା କରିପାରେ। ଅନେକାଂଶରେ ଆପଣ ଦେଖିବେ, ହାଇକୋର୍ଟରେ ଏ କେସ୍ ମଧ୍ୟ ଚାଲିଥିବା ବେଳେ ସୁପ୍ରିମକୋର୍ଟ ମଧ୍ୟ ସେଠାରେ ଖଣ୍ଡପୀଠ ଶୁଣେଇଛନ୍ତି। ତେଣୁ ୟାକୁ ଦୃଷ୍ଟିରେ ରଖିକି ବର୍ତ୍ତମାନ ଶିକ୍ଷକମାନେ ଗୋଟେ ପ୍ରକାର ବିଚଳିତ ହୋଇଛନ୍ତି। ଶିକ୍ଷକମାନେ କହିଛନ୍ତି ଯେ ସୁପ୍ରିମକୋର୍ଟରେ ପୁଣି ଥରେ ପିଟିସନ ବା ଆଉ ଥରେ ସେମାନେ ବିଚାର ବିମର୍ଶ ସୁପ୍ରିମକୋର୍ଟଙ୍କୁ ଅନୁରୋଧ କରିବେ, ଏ ବାବଦରେ କରନ୍ତୁ। ତେଣୁ ବିଭାଗ ମଧ୍ୟ ଏକ ପ୍ରକାର ସ୍ଥିର ହୋଇଛି ଯେ ଶିକ୍ଷକମାନଙ୍କ ସ୍ୱାର୍ଥକୁ ପ୍ରାଥମିକତା ଦେବା ପାଇଁ ହୁଏତ ସୁପ୍ରିମକୋର୍ଟର ଆଉ ଥରେ ସାହାରା ନେଇପାରନ୍ତି ବା ସୁପ୍ରିମକୋର୍ଟରେ ଆଉ ଥରେ ଲବି କରାଯାଇପାରେ, ଏ ବିଚାର ବିଭାଗ ଆଉ ଥରେ ଆଲୋଚନା କରାଯାଇପାରେ। ତେଣୁ ଯାହା ଆଜି ବିଦ୍ୟାଳୟ ଗଣଶିକ୍ଷା ବିଭାଗର ମନ୍ତ୍ରୀ ସୂଚନା ଦେଇଛନ୍ତି, ଗୋଟେ ପ୍ରକାର ତ ସ୍ପଷ୍ଟୋକ୍ତି ଅଣାଯାଇ ପାରୁଛି ଯେ ହୁଏତ ଶିକ୍ଷକମାନଙ୍କ ସହିତ ପରବର୍ତ୍ତୀ ମୁହୂର୍ତ୍ତରେ ବିଭାଗ ଆଲୋଚନା କରିବ, କଣ କଣ ନିଷ୍କର୍ଷ ଆସିପାରେ। କାହିଁକିନା ଟେଣ୍ଟେଟିଭ ଯଦି ଆପଣ ଧରିବେ, 50,000ରୁ ଉର୍ଦ୍ଧ୍ୱ ଶିକ୍ଷକ ଅଛନ୍ତି, ପ୍ରାଥମିକ ଶିକ୍ଷକ, ଯୋଉମାନେ ଓଟିଇଟି କ୍ଲାରିଫିକେସନ କରିନାହାନ୍ତି, ଯେହେତୁ ତାଙ୍କ ସମୟରେ ସେ ପ୍ରକାର ବିଧି ବ୍ୟବସ୍ଥା ନଥିଲା। ତେଣୁ ଏବେ ସେମାନେ ନିଜର ମାପଦଣ୍ଡ ମାପିବା ପାଇଁ ହୁଏତ ତାଙ୍କୁ ଟିକେ ଅମଙ୍ଗ ଲାଗୁଛି ବା କଷ୍ଟକର ହୋଇପଡିବ କିମ୍ବା ଅନ୍ୟ କୌଣସି ଚ୍ୟାଲେଞ୍ଜ ତାଙ୍କୁ ଆସିପାରେ। ଏ ବାବଦରେ ଶିକ୍ଷକମାନେ ମଧ୍ୟ ପ୍ରତିକ୍ରିୟା ଭିନ୍ନ ଭିନ୍ନ ପ୍ରକାର ଦଉଛନ୍ତି। ତେଣୁ ବିଚାର କରାଯାଇପାରେ, ହୁଏତ ସୁପ୍ରିମକୋର୍ଟ ୟା ଉପରେ ଆଉ ଥରେ ଶୁଣାଣି ରଖିପାରନ୍ତି ବା ଯଦି ପିଟିସନ ଶିକ୍ଷକ ସଂଗଠନ ଅଲ ଇଣ୍ଡିଆ ଲେବୁଲରେ ସ୍ଥିର କରାଯାଇ ଆଉ ଥରେ ଦାୟର କରାଯାଏ, ହୁଏତ କିଛି ନିଷ୍କର୍ଷ ମଧ୍ୟ ଆସିପାରେ। ତେଣୁ ଏବେ ପର୍ଯ୍ୟନ୍ତ କୁହାଯାଇପାରେ, ଯାହା ସୁପ୍ରିମକୋର୍ଟର ଗାଇଡଲାଇନ ରହିଛି, ମାତ୍ର କେବଳ 5 ବର୍ଷ ଯୋଉମାନଙ୍କର ରିଟାୟାରମେଣ୍ଟ ଥିବ ସେମାନେ ହିଁ ବାଧ୍ୟତାମୂଳକ ଓଟିଇଟି ଦେବେ ନାହିଁ। କିନ୍ତୁ ଅନ୍ୟ ଯେଉଁ ଶିକ୍ଷକ ଅଛନ୍ତି, ସେମାନେ ସମସ୍ତେ 2 ବର୍ଷ ଭିତରେ ଓଟିଇଟି କ୍ଲିୟର କରିବା ପାଇଁ ପଡିବ। ଅର୍ଥାତ୍ 2012ରୁ 2025 ମସିହା ପର୍ଯ୍ୟନ୍ତ ଯୋଉମାନେ ପ୍ରାଇମେରୀ ଟିଚର ବା ଜେଟି ଜୁନିୟର ଟିଚର ଅଛନ୍ତି, ସେମାନେ ଚିନ୍ତାମୁକ୍ତ, କାହିଁକି ନା ସେମାନେ ଓଟିଇଟି କ୍ଲାରିଫିକେସନ କରି ବା କ୍ଲିୟର କରି ସେମାନେ ଚାକିରି କରିଛନ୍ତି। ଅର୍ଥାତ୍ ଏବେ ଚିନ୍ତାରେ ରହିଛନ୍ତି 2012 ପୂର୍ବରୁ, ୟାନି ଅର୍ଥାତ୍ 2001 ବା 2000ରୁ 2011 ମସିହା ପର୍ଯ୍ୟନ୍ତ ଯୋଉ ଶିକ୍ଷକମାନେ ଓଟିଇଟି ଦେଇନାହାନ୍ତି, ସେମାନଙ୍କର ବର୍ତ୍ତମାନ ମୁଣ୍ଡବିନ୍ଧା।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।